ଶ୍ରୀମୟୀଙ୍କ ଲୁହରେ ଭାସିଯିବ ବିଜେଡି, ଛାରଖାର ହେଲାଣି ବିଜୁ ଜନତା ଦଳ। ଜଣକ ପରେ ଜଣେ ନେତା ଦଳକୁ ଛାଡ଼ିଲେ। ହସ୍ତିନାପୁର ରାଜାଙ୍କ ଉପରେ ଅଭିଶାପ ପଡ଼ିଛି ବୋଲି ଲୋକେ କହିଲେ। ଦୁର୍ଯ୍ୟୋଧନ ପ୍ରୀତି ହେତୁ ଆରମ୍ଭ ହେଲାଣି ପତନ, ତଥାପି ରାଜା ଧୃତରାଷ୍ଟ୍ରଙ୍କ ବୁଝୁନି ମନ। ସେତେବେଳେ ହସ୍ତିନାପୁର ଧ୍ୱଂସ ପାଇଛି, ଏବେ ବିଜେଡି ପତନ ଆରମ୍ଭ ହୋଇଛି। ୨୦୨୪ ନିର୍ବାଚନ ପରାଜୟ ପରେ ବିଜେଡି ଯେ କେତେ ବିଶୃଙ୍ଖଳିତ ହୋଇପଡ଼ିଛି ତାହା ବୋଧେ କାହାକୁ ଅଛପା ନାହିଁ। ସେବେଠାରୁ ବିଜେଡିର କୂଳ ଧୀରେ ଧୀରେ ଖାଉଥିବା ବେଳେ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନର ମାତ୍ର କେଇଟା ଘଣ୍ଟା ନ ବିତୁଣୁ ପଛକୁ ପଛ ଦଳରେ ସୃଷ୍ଟି ହେବାରେ ଲାଗିଛି ନୂଆ ନୂଆ ଘାଇ। ବିଦ୍ରୋହ ଆଉ ବିପ୍ଳବ ସ୍ୱରରେ ଉଠୁଛି ପଡୁଛି ବିଜେଡି, ଯାହାକୁ ଦେଖି ସମସ୍ତେ କହିଲେଣି ହସ୍ତିନାପୁରର ରାଜାଙ୍କ ଉପରେ ଯେମିତି ଦ୍ରୌପଦୀଙ୍କ ଅଭିଶାପ ପଡ଼ିଥିଲା, ଏବେ ନବୀନଙ୍କ ଉପରେ ମଧ୍ୟ ଠିକ୍ ସେହିଭଳି କାହାର ଅଭିଶାପ ପଡ଼ିଛି। ସେତେବେଳେ ହସ୍ତିନାପୁର ଧ୍ୱଂସ ପାଇଥିଲା, ଆଉ ଏବେ ବିଜେଡିର ପତନ ଆରମ୍ଭ ହେଲାଣି। ଜଣକ ପରେ ଜଣେ ନେତା ଦଳକୁ ଛାଡ଼ିଲେଣି।
କାଲି ଭୁବନେଶ୍ୱରରେ ମୁଁ ବାଇକ୍ ଦେଲା ପରେ ମନରେ ସ୍ଥିର କଲି, ନାଇଁ, ଆଉ ଦଳରେ ରହିବାନି। ମୁଁ ଆଜି ସକାଳୁ ମୋର ଇସ୍ତଫା ମାନ୍ୟବର ସଭାପତିଙ୍କ ପାଖକୁ ଏବଂ ଆମର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ପାଖକୁ ଏବଂ ଜିଲ୍ଲା ସଭାପତି ମିଶ୍ରଙ୍କ ପାଖକୁ ପଠେଇଲି।
ତେଣୁ ମୁଁ ଆପଣମାନଙ୍କ ସାମ୍ନାରେ ଦସ୍ତଖତ କରି ଏ ଦଳରୁ ଗତ ଥର ଯେଉଁ ନିର୍ବାଚନର ମୁଁ ଦେଇଥିଲି, ସେ କାଗଜଟା ପୁନର୍ବାର ଦଉଛି ଏବଂ କାଉନସିଲରୁ ମୁଁ ଓହରି ଯାଉଛି।
ଗୋଟେ ପଟେ ପୁଅ ଦୁର୍ଯ୍ୟୋଧନ ପ୍ରୀତି ହେତୁ ଆରମ୍ଭ ହେଲାଣି ପତନ, କିନ୍ତୁ ଅନ୍ୟପଟେ ଧୃତରାଷ୍ଟ୍ରଙ୍କ ମନ ବୁଝୁନି। ଜଣଙ୍କ ପାଇଁ ସେ ସମସ୍ତଙ୍କୁ ହରାଇବାକୁ ପ୍ରସ୍ତୁତ, ହେଲେ ସମସ୍ତଙ୍କ କଥାରେ ସେ ଜଣଙ୍କର ହାତ ଛାଡ଼ିବାକୁ କେବେ ବି ପ୍ରସ୍ତୁତ ନୁହନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା, କର୍ମର ଫଳ ଦୁର୍ଯ୍ୟୋଧନଙ୍କୁ କେବେ ମିଳୁଛି ଆଉ ହସ୍ତିନାପୁର କେବେ ଧ୍ୱଂସ ପାଉଛି। Bureau report, Reporters Today.